କାର ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗତକାଲି ରାତିରେ ଘଟିଛି ଏକ ଘଟଣା। କୋଟପଲା ଗ୍ରାମର ପୁର୍ଣ୍ଣଚନ୍ଦ୍ର ମହାନ୍ତି, ବୟସ 25 ବର୍ଷ, ପିତା ମଧୁସୂଦନ ମହାନ୍ତି ଗାଁ ପାଖ ସୋନି ଢ଼ାବାରୁ ଖାଇବା ନେଇ ଘରକୁ ଆସୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାରଟି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ମୃତ୍ୟୁ ଘଟିଥିଲା। କାର ନମ୍ବର OD 02 BG 0799। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ୍ୟୁ ଶବଟିକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ କାର ଓ ବାଇକ୍ ଜବତ କରିଛି। ଏମିତି ଦୁଃଖଦ ଖବର ଶୁଣି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫସିଗଦା ପଞ୍ଚାୟତର କୋଟପଲା ଗ୍ରାମର ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରସାଦ ନାଥ, ସିଧା ସମ୍ବାଦ।
ଡର ମାଡ଼ିଲାଣି।
ଆଉ।